ଓಂ ଆସନ ପଦାସନ ଓಂ ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଇଦଂ ଜଗନ୍ନାଥେ ସ୍ୱାହା ଜଗନ୍ନାଥାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ଜଗନ୍ନାଥେ ସ୍ୱାହା ଜଗନ୍ନାଥାୟ।
ନମସ୍କାର, ମୁଁ ଅନ୍ତର୍ଧନୀ। ଇନ୍ଦୁ ପୂର୍ଣିମା ଭାଗବତ ଜନ୍ମ ବା ଭାଗବତ ବଢ଼ା ଏଇଥିପାଇଁ କୁହାଯାଏ ଯେ ଯେତେବେଳେ ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ରାଜା ପରୀକ୍ଷିତଙ୍କର ଏକ ଭୁଲ ପାଇଁ ତାଙ୍କୁ ଅଭିଶାପ ଦେଲେ ଯେ ଆଜକୁ 7 ଦିନ ମଧ୍ୟରେ ରାଜାଙ୍କୁ ତକ୍ଷକ ନାଗ ଦଂଶନ କରିବ ଏବଂ ସେଇଥିରେ ତାଙ୍କର ମୃତ୍ୟୁ ହେବ। ଏ ଖବର ପାଇଲା ପରେ ରାଜା ପରୀକ୍ଷିତ ଗଙ୍ଗା ନଦୀ କୂଳକୁ ଚାଲି ଯାଇଥିଲେ। ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ଦିନରୁ ଶୁକମୁନି ରାଜା ପରୀକ୍ଷିତଙ୍କୁ ଏହି ଭାଗବତ ବାଣୀ ଶୁଣାଇଥିଲେ। ଏହା ଦୀର୍ଘ 7 ଦିନ ଧରି ଚାଲିଥିଲା ଏବଂ ଆଜି ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମାରେ ଏହି ଭାଗବତ ଅଧ୍ୟାୟ ବା ଭାଗବତ ପାରାୟଣ 7 ଦିନ ପରେ ଶେଷ ହୋଇଥିଲା। ଆଉ ଅଭିଶାପର ଫଳସ୍ୱରୂପ ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିଥିଲା ସତ, କିନ୍ତୁ ଭାଗବତ ପାରାୟଣର ମହିମା ସ୍ୱରୂପ ରାଜା ପରୀକ୍ଷିତଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। ତେଣୁ ଭାଗବତ ହେଉଛି ସୁଧାରସ ବା ଅମୃତ, ଅମୃତ ଠାରୁ ବି ଆହୁରି ମୂଲ୍ୟବାନ। ଯେହେତୁ ଆଜି ଇନ୍ଦୁ ପୂର୍ଣ୍ଣିମାରେ ଭାଗବତର ଶେଷ ହୋଇଥିଲା, ତେଣୁ ଏହାକୁ କୁହାଯାଏ ଭାଗବତ ବଢ଼ା। ଆଉ ଯେହେତୁ ଶେଷ ହୋଇ ଆପଣଙ୍କ ଭାଷାରେ ଆଜି ଭାଗବତ ପ୍ରକାଶିତ ହୋଇଥିଲା ତାର ପୂର୍ଣ୍ଣ ରୂପ ଧରି, ସେଥିପାଇଁ ଭାଗବତ ଜନ୍ମ। ଯେଉଁ ଭାଗବତ ବ୍ୟାସଦେବ ରଚନା କରିଥିଲେ ମୂଳ ସଂସ୍କୃତ ଭାଷାରେ, କିନ୍ତୁ ସେତେବେଳେ ସମୟରେ ଆମର ଓଡ଼ିଆମାନେ ସଂସ୍କୃତରେ ସେତେଟା ପାଣ୍ଡିତ୍ୟ ଲାଭ କରିନଥିଲେ। କେବଳ ପୁରାଣ ପଣ୍ଡାମାନେ ଏହି ସଂସ୍କୃତ ଭାଗବତକୁ ବ୍ୟାଖ୍ୟା କରି ଲୋକମାନଙ୍କୁ ଶୁଣାଉଥିଲେ। ଆଉ ଏମିତି ଦିନେ ଅତିବଡ଼ି ଜଗନ୍ନାଥ ଦାସଙ୍କର ମାତା ପଦ୍ମାବତୀ ଶ୍ରୀକ୍ଷେତ୍ର ବା ପୁରୀରେ ପୁରାଣ ପଣ୍ଡାଙ୍କ ଠାରୁ ଭାଗବତ ଶୁଣୁଥିବା ବେଳେ ଏକ ଶ୍ଲୋକକୁ ବୁଝି ନପାରି ପୁନଶ୍ଚ ସେଇ ପୁରାଣ ପଣ୍ଡାକୁ ସେଇ ଶ୍ଲୋକଟିକୁ ବ୍ୟାଖ୍ୟା କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପୁରାଣ ପଣ୍ଡା ଏଥିରେ ବିରକ୍ତି ପ୍ରକାଶ କରିଥିଲେ। ଏହା ତାଙ୍କ ମନକୁ ବହୁତ ଆଘାତ ଦେଇଥିଲା। ଘରକୁ ଫେରି ସେ ଜଗନ୍ନାଥ ଦାସଙ୍କୁ ଅନୁରୋଧ କରିଥିଲେ ଯେ ଏହି ସଂସ୍କୃତ ଭାଷାର ଭାଗବତଟିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ପାଇଁ। ମାତାଙ୍କ ଅନୁରୋଧକୁ ରକ୍ଷା କରି ଜଗନ୍ନାଥ ଦାସ ମହାପ୍ରଭୁ ଓଡ଼ିଆଙ୍କର ଆରାଧ୍ୟ ଜଗନ୍ନାଥଙ୍କ ପାଖରେ ଶରଣ ପଶିଥିଲେ। ଆଉ ଜଗନ୍ନାଥ ମଧ୍ୟ ସ୍ୱପ୍ନରେ ଆସି ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆରମ୍ଭ ହୋଇଥିଲା ଏହି ଓଡ଼ିଆ ଭାଗବତର ରଚନା। ଅଧ୍ୟାୟ ପରେ ଅଧ୍ୟାୟ ଅନୁବାଦ କରି ଜଗନ୍ନାଥ ଦାସ ତାଙ୍କ ମାତାଙ୍କୁ ଏହି ଭାଗବତ ଶୁଣୁଥିଲେ, ଯାହା ନବାକ୍ଷରୀ ଛନ୍ଦରେ ରଚନା କରାଯାଇଥିଲା। କାଳକ୍ରମେ ଏହି ଓଡ଼ିଆ ଭାଗବତ ବେଶ ଆଦୃତ ହେଲା ଓଡ଼ିଆ ଜନସମାଜରେ। ଆଉ ଦିନେ ମହାପ୍ରଭୁ ଗୌରାଙ୍ଗ ଶ୍ରୀକ୍ଷେତ୍ର ଧାମକୁ ପରିଭ୍ରମଣରେ ଆସି ଯେତେବେଳେ ଜଗନ୍ନାଥ ଦାସଙ୍କୁ ଦେଖିଲେ ବଟୁ ଗଣେଶଙ୍କ ପାଖରେ ଭାଗବତ ପାରାୟଣ କରୁଛନ୍ତି ବା ଭାଗବତକୁ ବ୍ୟାଖ୍ୟା କରି ଲୋକମାନଙ୍କୁ ବୁଝାଉଛନ୍ତି, ଏଥିରେ ଭାବବିହ୍ୱଳ ହୋଇଯାଇଥିଲେ ଗୌରାଙ୍ଗ ମହାପ୍ରଭୁ। ଆଉ ଜଗନ୍ନାଥ ଦାସଙ୍କୁ ଯାଇ ଆଲିଙ୍ଗନ କରିଥିଲେ, ଯାହାକି ପ୍ରାୟତଃ 1.5 ଘଣ୍ଟାରୁ 2 ଘଣ୍ଟା ଧରି ଉଭୟ ଉଭୟଙ୍କୁ ଆଲିଙ୍ଗନ କରିବା ମୁଦ୍ରାରେ ସେମିତି ସ୍ଥାଣୁ ପାଲଟି ଯାଇଥିଲେ। ଏତେ ଭାବବିହ୍ୱଳ ହେଇଯାଇଥିଲେ ଗୌରାଙ୍ଗ ମହାପ୍ରଭୁ ଏବଂ ଜଗନ୍ନାଥ ଦାସଙ୍କର ପାଣ୍ଡିତ୍ୟ ଦେଖି ସେ ତାଙ୍କୁ ଅତି ବଡ଼ି ସମ୍ମାନରେ ସମ୍ମାନିତ ମଧ୍ୟ କରିଥିଲେ। ତେଣୁ ଓଡ଼ିଆ ଭାଗବତ ଆଜି ଆମ ଓଡ଼ିଆମାନଙ୍କର ଏକ ମୁଖ୍ୟ ଗ୍ରନ୍ଥ ହେଇ ଆମ ନିକଟରେ ବେଶ ଆଦୃତି ଲାଭ କରିଛି ଏବଂ ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ପୂଜା ପାଉଛନ୍ତି। ଆଜି ଭାଗବତ ଜନ୍ମ, ଭାଗବତ ବଢ଼ା, ଇନ୍ଦୁ ପୂର୍ଣ୍ଣିମା। ମୁଁ ଆଗରୁ ଯାହା କହିଛି, ହୁଏତ ଓଡ଼ିଆମାନେ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଥିବେ, କିନ୍ତୁ ମୋ ଗାଁ ଆଧୁନିକତାର ସ୍ପର୍ଶ ପାଇଥିଲେ ମଧ୍ୟ ଏବେ ବି ପୁରୁଣା ପରମ୍ପରାକୁ ବିଲକୁଲ ଭୁଲିନି। ଆଉ ଯେଉଁଥିପାଇଁ ଗାଁରେ 4-5ଟି ଭାଗବତ ଟୁଙ୍ଗିରେ ଆଜି ଅନୁଷ୍ଠିତ ହେଉଛି ଭାଗବତ ଜନ୍ମ, ଭାଗବତ ବଢ଼ା, ଯାହା ବି କହିପାରନ୍ତି, ବଡ଼ ଧୁମଧାମରେ ପାଳନ ହେଉଛି। ସନ୍ଧ୍ୟାରେ ଜନ୍ତାଳ ବା ମୌଚୁକ, ଆଉ ଏବେ ଭାଗବତ।
ଦିଶିଲା ତହୁଁ ଗଳିଲା ରସସାର, କି ଅବାକ୍ ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ପଣେ ସୁଜନେ ଜୀବ ପିବ ଅନୁକ୍ଷଣେ ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଫଳ।
ତାର ଚାରି ପାର୍ଶ୍ୱରେ
ଏଠାରେ ଆମର ଗ୍ରାମ ଦେବତୀ ମା ରୁକୁଣାଇଙ୍କ ପୀଠରେ ମଧ୍ୟ ଆଜି ଭାଗବତ ଜନ୍ମ ବା ଭାଗବତ ବଢ଼ାର ଉତ୍ସବ ପାଳନ କରାଯାଉଛି। ଆଉ ସେଇଥିପାଇଁ ଚାଲିଛି ଏଠି ଭାଗବତ ପଢ଼ା।
କଲେ ସେ ନିଶା କଟୁଆଳ ଦ୍ୱାଦଶ ପାଠକ ଜାତି।
ଆଜି ଦିନ ତମାମ ବର୍ଷା ତ ଏମିତି ଲାଗି ରହିଛି, ଆକାଶରେ କଳାହାଣ୍ଡିଆ ମେଘ ଘୋଟି ରହିଛି। ଆଉ ପ୍ରାୟତଃ ଦେଖାଯାଏ ଇନ୍ଦୁ ପୂର୍ଣ୍ଣିମାରେ ବର୍ଷା ନିଶ୍ଚିତ ହୁଏ। ଆଉ ତାରି ଭିତରେ ବି ଏଠି ଆମର ରୋଷେଇ ଚାଲିଛି, ଅନ୍ନ, ଡାଲମା, ଖଟା ଆଉ କ୍ଷୀରି। ଏଇ ତ ଆମ ଓଡ଼ିଆଙ୍କର ଖାଦ୍ୟ, ପ୍ରିୟ ଖାଦ୍ୟ। ଏବେ ଆରମ୍ଭ ହେଇଗଲାଣି ଆମର ଖିଆପିଆ, ଭୋଜି ଭାତର ଖିଆପିଆ। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଭୋଜି ଭାତ ଖାଇ ଯେ ଯାହା ଘରକୁ ଫେରିଯିବେ, ଆଉ ମୁଁ ବି ଫେରିଯିବି। ପୁଣି ଏକ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆସିବାର ପ୍ରତିଶ୍ରୁତି ନେଇ ଆଜି ପାଇଁ ରହିଲି। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।